ଦର୍ଶକ ବନ୍ଧୁ, ସୂର୍ଯ୍ୟ କୁମାର ଯାଦବ ଲଗାତାର ରନ୍ ବନାଇ ଚାଲିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଭାରତକୁ ମିଳିଯାଇଛି ସୂର୍ଯ୍ୟ କୁମାରଙ୍କର ବାପ। ଏହି ଖେଳାଳି ପୂର୍ବ 6 ମ୍ୟାଚରେ ମାରିଛନ୍ତି 5 ଶତକ ଏବଂ ଏକ ଦ୍ୱିଶତକ। ଏହା ପୂର୍ବରୁ ସେ 6ଟି ବଲରେ 7ଟି ଛକା ମାରି ବିଶ୍ୱ ରେକର୍ଡ କରିଥିଲେ। ତେବେ ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ସେହି ଖତରନାକ ବ୍ୟାଟ୍ସମ୍ୟାନ ବିଷୟରେ, ତେବେ ଭିଡିଓକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଦବାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଜଣାଥିବ, ଏହା ପୂର୍ବରୁ ଋତୁରାଜ ଗାୟକୱାଡ ଗୋଟିଏ ଓଭରରେ 43 ରନ୍ ମାରିଥିଲେ ଏବଂ 6ଟି ବଲରେ 7ଟି ଛକା ମାରିଥିଲେ। ଏମିତି କରି ଋତୁରାଜ ଗାୟକୱାଡ ଯୁବରାଜ ସିଂଙ୍କର 6 ବଲର 6 ଛକା ରେକର୍ଡକୁ ଭାଙ୍ଗିଥିଲେ। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ମହାରାଷ୍ଟ୍ର ଏବଂ ଆସାମ ମଧ୍ୟରେ ହୋଇଥିବା ସେମିଫାଇନାଲ ମ୍ୟାଚରେ ଋତୁରାଜ ଗାୟକୱାଡ ଆଉ ଏକ ଶତକ ହାସଲ କରିଛନ୍ତି, ଯେଉଁଥିରେ ସେ 18ଟି ଚୌକା ସହିତ 6ଟି ଛକା ସହାୟତାରେ 126ଟି ବଲରେ 168 ରନ୍ର ଇନିଂସ ଖେଳିଛନ୍ତି ଏବଂ ନିଜର ଟିମ୍ ମହାରାଷ୍ଟ୍ରକୁ ବିଜୟ ହଜାରେ ଟ୍ରଫିର ଫାଇନାଲରେ ପହଞ୍ଚାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ବ୍ୟାଟ୍ସମ୍ୟାନ ସୂର୍ଯ୍ୟ କୁମାର ଯାଦବଙ୍କର ବି ବାପ ଅଟେ। କାରଣ ଯଦି ଭାରତୀୟ ଦଳରେ ସୂର୍ଯ୍ୟ କୁମାର ଯାଦବ, ରିଷଭ ପନ୍ତଙ୍କ ସ୍ଥାନରେ ସଞ୍ଜୁ ସାମସନ ଓ ଋତୁରାଜ ଗାୟକୱାଡଙ୍କୁ ଟିମ୍ରେ ସାମିଲ କରାଯାଏ, ତେବେ ଭାରତକୁ ହରାଇବା ବହୁତ କଷ୍ଟକର ପାଠ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏଥିପ୍ରତି ଆପଣଙ୍କ ରାୟ କଣ, କମେଣ୍ଟ କରି ନିଶ୍ଚିତ ଜଣାଇବେ।